ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ସାବିତ୍ରୀ, ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭିଟି ସାବିତ୍ରୀ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ରାତି 10ଟାରେ। ଆଉ ଆଜି ଶନିବାର ହେଇଥିବାରୁ ତାର ପ୍ରଥମ ଚୁଡ଼ି ପିନ୍ଧା ହେଇପାରିନଥିଲା। ସମସ୍ତେ କହିଲେ କି ପ୍ରଥମ ଚୁଡ଼ି ଶନିବାର ପିନ୍ଧିବାର ନାହିଁ। ତ ଆଉ କେହି ଜଣ କହିଲେ ନାହିଁ, ରାତିରେ ପିନ୍ଧିଲେ ଚଳିବ। ତ ଗନ୍ଧଶଣ ତ କରାଯିବ, ସେଥିପାଇଁ ଚୁଡ଼ି ପିନ୍ଧିବା ନିହାତି ଦରକାର। ତ କାଞ୍ଚରା ତ ଆସିପାରିଲେନି, ସେଥିପାଇଁ ତା ବଡ଼ ଭଉଣୀ ହିଁ ତାକୁ ଚୁଡ଼ି ପିନ୍ଧେଇଲା। ତ କାଞ୍ଚରା ବିନା ହିଁ ପିନ୍ଧାଗଲା ଚୁଡ଼ି। ତାର ପ୍ରଥମ ଚୁଡ଼ି ପିନ୍ଧା ହେଉଛି, ଦେଖିପାରୁଥିବେ। ଆଉ ଚୁଡ଼ି ତ ବହୁତ ସୁନ୍ଦର ହେଇଛି, ବଢ଼ିଆ। ତ ଯେମିତି ନିୟମ ଅଛି, କୁମ୍ଭ ଆଉ ଛଞ୍ଚା ଦେଇକିରି କରାଯାଏ ପ୍ରଥମ ଚୁଡ଼ି ପିନ୍ଧା, ସେମିତି ସବୁ କରାଗଲା। ତ ଦେଖିବା ଛଞ୍ଚା କିଏ ନେଉଛି। ତା ଭଉଣୀ ତ ନେବନି, ମୋ ନାନୀ ତ ଧରିଯିବନି। ଦେଖିବା କୁଆଡ଼େ ଯାଉଛି ସେ ଛଞ୍ଚା। ତ ଏଠି ତାର ଗନ୍ଧଶଣ ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା। ଆଉ ସିଏ ଆଜି ସକାଳ 3ଟାରୁ ହିଁ ପଳେଇବ ସିଏ ଶାଶୁଘରକୁ।
ଦଶରଥ ବେଦୀ ତଳ ଘିଅ, ଶାଶୁ ଝିଅ ନ ପଡ଼ିବ ଆଘ। ବାବୁ ତୁରେ ନ ଖାଇବୁ ବେଦୀ ତଳ ମଣ୍ଡା, ଶଳା ଶାଳୀ ଚଳଇବେ ଗାଈ ଜଗା ଭେ ବାମୁଣ ଭୋଜନ। ଝିଅକୁ ଭାଇ ତାଙ୍କ ସେ ଦୀପ ମହା ତାଙ୍କ କହୁ ଶାଶୁ ଝିଅ ପାଟରାଣୀ ପରସିବେ। ବାବୁ ତୁରେ ନ ଖାଇବୁ ବେଦୀ ତଳ ଘିଅ, ଶାଶୁ ଝିଅ ପାଟରାଣୀ ନ ପଡ଼ିବ ଆଘ। ବାବୁ ତୁରେ ନ ଖାଇବୁ ବେଦୀ ତଳ ମଣ୍ଡା, ଶଳା ଶାଳୀ ଚଳଇବେ ଗାଈ ଜଗା ଭେଣ୍ଡା। ବାବୁ ତୁରେ ନ ଖାଇବୁ କଜଳପତ୍ର, ଲେଖି ଜୁଟି ଦେବେ ବାପା ବାମୁଣ ଭୋଜନ।
ତ ତାର ତ ବନ୍ଦାପନା ସରିଲା, ହଳଦୀ ଲଗା ସବୁ ସରିଲା। ତ ଆମେ ବାହାରିବୁ ଏବେ ବନ୍ଧକୁ। ଆଉ ଏଠି ଅଛି କ୍ଷୀରି ଆଉ ସବୁ ପୂଜାଟିର ସବୁ ସାମାନ, ଯାହାକି ଆମେ ଧରିଯିବୁ। ଆଉ ଏଠି ଆମ ମାଇଁ ସବୁ ଯେଉଁ ଦୁବ ଚାଉଳ ବର ଯେଉଁ ବନ୍ଦାପନା କରାହେଇଥିଲା, ସେସବୁ ଗୋଠାରେ ରଖିକି ବନ୍ଧକୁ ନେଇ ପକେଇବାକୁ। ତ ଆମ ବୋଉ ବାହାରି ପଡ଼ିଲା ଏବେ ବନ୍ଦାପନା କରିବାକୁ। ଆଉ ଏଇଟା ତ ସକାଳରେ କରିବାର ନିୟମ ଅଛି, ହେଲେ ସକାଳୁ କରିଦେଲେ ତାର 2 ଦିନ ଉପବାସ ହେଇଯିବ। ଶନିବାର, ରବିବାର, ତାର ରବିବାର ଦିନ ମ୍ୟାରେଜ୍ ଅଛି। ଆଉ ଶନିବାର ସକାଳୁ କରିଦେଲେ ତାର ସିଏ ରହିପାରିନି ଉପବାସ। ସମସ୍ତେ କହିଲେ ରାତି କର, ତାପରେ ସକାଳୁକୁ ସିଏ ଶାଶୁଘର ଯିବ 3ଟା ରାତିରୁ। ତ ଆମେ ସବୁ ବାହାରିଲୁ। ଆଉ ସେସବୁ ତ ବନ୍ଧରେ ପୂଜା କରାଯିବ, ତାପରେ ଆସିବୁ ତିନି ଚାରି ଛକିଆ ଯେଉଁ ଜାଗା ମାନଙ୍କରେ ସବୁ ପୂଜା କରାଯିବ। ତ ଚାଲ ଯିବା।
ଖାଲ ଅଛି ହେଲା, ଆଉ ଗୋଟେ ଯାନା ମୋଟା ଅଛି। ଆଉ ସିଆଡ଼େ ଖାଲ ଅଛି।
ଢାଳ ଦେ।
ପନିର ଯାଏ ନା?
ଆହୁରି ତିନି ଜାଗା ପନିର, ଚାଉଳ ଗୁଣ୍ଡ, ଚାଉଳ ବଟାରେ ଝୋଟି।
ଚାରି ଛକ ଯୋଡ଼ି ସେ ଯାଏ।
ବୁଲେଇ ଦେ, ସାଧୁକୁ କରାହଉଛି। ହଁ, ଦିଗାରୁ। ହଁ, ଆହୁରି ଗୋଟେ କଲୁ, ଦିଟାରେ କର।
ଦେଖ ଝୋଟି, ମାଇଁ ତମରୁ ଶିଖିଏ ହେ ଝୋଟି।
ଭଲ କରନି ଆଉ।
ଗାଈ ଦେଖ। ସେ ପୁଛି ଗାଈଟା ପଛେ ଗୋଡ଼ ଧୋଇବ ତାକୁ, ଶୋଷ କେଜାଣି କରୁছে। ହୁଁ, କେତେ ପାଣି ପିଇଲାଣି ଯେ। ଏଇଟା ତିନି ଛକିଆ ଇରେ, ଏକ, ଦୁଇ, ତିନି, ଚାରିଟା।
ଚାରି ଛକିଆରେ ପୂଜା କରା।
ଚାରି ଛକିଆରେ ପାଞ୍ଚଟା, ଚାରିଟା ଲୋ।
ଆଉ ଗୋଟେ ତାଟିଆ ଆଣିଲି, ଖଜା ଟିକେ ତମେ ସାତ ତମେ ଅଦୁଡ଼ି ଆଣିଲ। ସାତ ଥର ଗଣି ଆଣିଲେ, ତାଙ୍କେ ସାତ ଥର ପକେଇବେ।
ତ ସବୁ ପୂଜାବିଧି ସରିଲା ପରେ ଏବେ ଆସିଲୁ ହାରି ଛାତ ଉପରକୁ ଖାଇବାକୁ। ଆଉ ଏ ଯାକ ସମସ୍ତେ ବସିଛନ୍ତି ଖାଇବାକୁ, ତ ତାଙ୍କମାନେ ଖାଇସାରିଲା ପରେ ଆମେ ଖାଇବୁ। ତ ମୁଁ ବି ଆମ ନାନୀର ଟିକେ ହେଲ୍ପ କରିଦେଲି ଆଉ ଟିକେ ବଢ଼ାବଢ଼ି କରିଦେଲି। ତା ସହିତ ଏମାନେ ଖାଇଲେ ଜଲ୍ଦି ଆମେ ବି ଖାଇବୁ। ତାପରେ ମୁଁ ତ ଟିକେ ଶୋଇବି, ନହେଲେ ତ ମୋତେ ରାତି ନ ଶୋଇଲେ ମୋତେ କିଛି ଭଲ ଲାଗିବନି। ଆଉ ଅଧେ ଜଣ ତ ଶୋଇବେନି, କହୁଛନ୍ତି ଆଉ 2 ଘଣ୍ଟା କ'ଣ ଗାଧା ପାଧା କଲା ବେଳକୁ ହେଇଯିବ। ତ ମୁଁ ତ ଗାଧା ପାଧା କରିନି, ଡାଇରେକ୍ଟ 3ଟାକୁ ଉଠିକିରି ହିଁ ଯିବି। ତ ବ୍ଲଗ୍କୁ ଏଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।